ରାସ୍ତାରେ ଗଡ଼ିଲା ପିଆଜ। ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କାରଣ ପିଆଜ ଦର ଯେତେବେଳେ ଆକାଶ ଛୁଆଁ, ସେତେବେଳେ କିଏ କାହିଁକି ରାସ୍ତାରେ ଫୋପାଡ଼ିବ ପିଆଜ? ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଘଟଣାଟି ସତ, କାରଣ ସମ୍ବଲପୁର ଜିଲ୍ଲା ଅତାବିରା ନିକଟ ବେବାହାଲରେ ଘଟିଛି ଏମିତି କିଛି ଘଟଣା। ପ୍ରଥମେ ଆସନ୍ତୁ ଭିଡ଼ିଓ ଦେଖିବା, ତାପରେ ଜାଣିବେ ପୁରା ଘଟଣାଟା କ'ଣ ଥିଲା।
ଗୋଟେ ଗାଡ଼ି ଯାଇଥିଲା, ଗୋଟେ ପଡ଼ିଯାଇଛି ପିଆଜର
ଏବେ ଆପଣ କିଛି କିଛି ବୁଝିସାରିବେଣି କଥାଟା କ'ଣ। କଥାଟି ହେଲା ଯେ ସମ୍ବଲପୁରରୁ ଆସୁଥିଲା ଏ ଭିଡ଼ିଓ ଆସିଥିଲା, ଯେଉଁଥିରେ ଲୋକେ ରାସ୍ତାରୁ ପିଆଜ ଗୋଟାଇବାରେ ଦେଖିବାକୁ ମିଳିଥିଲା। ତେବେ କିଏ କାହିଁକି ଏପରି ରାସ୍ତାରେ ପିଆଜ ଫୋପାଡ଼ିଥିଲା ଲୋକେ ଜାଣିନଥିଲେ, କିନ୍ତୁ ଯିଏ ଯେମିତି ପାଇଲା ଗୋଟେଇ ନେବାରେ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ଅନୁସାରେ ପ୍ରକୃତ କଥା ହେଉଛି, ଗୋଟିଏ ଟ୍ରକ୍ରେ ପିଆଜ ଭର୍ତ୍ତି ହୋଇଯାଉଥିଲା, ଯେଉଁଥିରୁ ଗୋଟିଏ ବସ୍ତା ପଡ଼ିଯାଇଥିଲା। ଟ୍ରକ୍ଟି ଦ୍ରୁତ ଗତିରେ ଚାଲିଯାଇଥିଲା, କିନ୍ତୁ ରାସ୍ତାରେ ପଡ଼ିଥିବା ପିଆଜକୁ ଗୋଟାଇବା ପାଇଁ ଲୋକଙ୍କ ଭିତରେ ଲାଗିଥିଲା ପ୍ରତିଯୋଗିତା, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏବଂ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ବ୍ୟକ୍ତି ଜଣେ କହୁଛନ୍ତି ରହର ଏଠି ପଇସା ପଡ଼ିଛି, ମାନେ ପିଆଜକୁ ସେ ପଇସା ସହ ତୁଳନା କରୁଛନ୍ତି। ଜଣକୁ ସେ କହୁଛନ୍ତି ବର୍ତ୍ତମାନ ରୋଡ଼ରେ ପଇସା ପଡ଼ିଛି, ଆମେ ସମସ୍ତେ ଉଠାଉଛୁ। ଏବଂ ଆପଣ ଭଲ ଭାବରେ ଦେଖିପାରୁଥିବେ, କେବଳ ଯେଉଁମାନେ ବାଇକ୍ରେ ଯାଉଛନ୍ତି ସେମାନେ ନୁହନ୍ତି, ଜଣେ ବ୍ୟକ୍ତି କାର୍ ଅଟକେଇ ମଧ୍ୟ ସେ ପିଆଜ ଗୋଟେଇ ଯେତେ ମାତ୍ରାରେ ସେ ଗୋଟେଇ ପାରିବେ ଚେଷ୍ଟାରେ ଅଛନ୍ତି ଏବଂ ତାକୁ ନେଇ ସେ କାର୍ର ପଛ ଡିକିରେ ରଖୁଛନ୍ତି। ଏଇ ଭଲ ଭାବରେ ଦେଖନ୍ତୁ ଦୃଶ୍ୟକୁ, ସେ ବ୍ୟକ୍ତି ଜଣକ କାର୍ରେ ଉଠେଇ ଯେତେ ପିଆଜ ପାରୁଛନ୍ତି କାର୍ରେ ଉଠେଇ ରଖୁଛନ୍ତି। ଏଇଠୁ ସ୍ପଷ୍ଟ ଅନୁମାନ କରି ହେଉଛି ପିଆଜର ମୂଲ୍ୟ ବର୍ତ୍ତମାନ କେତେ ଅଛି ବଜାରରେ ଏବଂ ପିଆଜ କେତେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଆମମାନଙ୍କ ପାଇଁ, ଏବଂ ତାର ଦାମ ବର୍ତ୍ତମାନ ସୁନାର ଦାମଠୁ ମଧ୍ୟ କମ୍ ନୁହେଁ, ତାର ମୂଲ୍ୟ ସୁନାର ମୂଲ୍ୟଠୁ ବର୍ତ୍ତମାନ କମ୍ ନୁହେଁ। ଯେ ପିଆଜକୁ ଗୋଟେଇବା ପାଇଁ ଲୋକମାନେ ବର୍ତ୍ତମାନ ଅଟକି ରାସ୍ତା ମଝିରେ ଗାଡ଼ି ରଖିକି ସେମାନେ କାର୍ ଅଟକେଇକି ପିଆଜ ନେଉଛନ୍ତି। ତେବେ ପିଆଜ କେବଳ ଏଇଠି ରାସ୍ତାରେ ପଡ଼ିବା କଥା ତ ନିଆରା ଦୃଶ୍ୟ, କେବଳ ଯେ ପିଆଜ ଏଇଠି ଏମିତି ହେଉଛି ସେ କଥା ନୁହେଁ, ଲୋକ ବାହାଘରରେ ମଧ୍ୟ ପିଆଜ ଗିଫ୍ଟ ଦେଉଛନ୍ତି ଏବଂ ମୋବାଇଲ ଦୋକାନୀ ମଧ୍ୟ ଅଫର୍ ରଖୁଛନ୍ତି, ମୋବାଇଲ କିଣିଲେ ପିଆଜ ମିଳୁଛି, ଫ୍ରି ମିଳୁଛି। ମୋବାଇଲର ଦାମ ହିସାବରେ ପିଆଜର ଓଜନ ଫାଇନାଲ ହେଉଛି, ସେଇ ହିସାବରେ ପିଆଜ ମଧ୍ୟ ମିଳୁଛି। ମାନେ ଏଇଠୁ ଅନୁମାନ କରିହେବ ପିଆଜର ଚାହିଦା କେତେ ଅଛି ଏବଂ ପିଆଜ କ'ଣ ବର୍ତ୍ତମାନ ସମାଜରେ ପହଞ୍ଚିଲାଣି, ପିଆଜର ସ୍ଥିତି କେଉଁଠି ପହଞ୍ଚିଲାଣି। ଆଉ କିଛି ଦିନ ପରେ ବୋଧହୁଏ ପିଆଜକୁ ଲୋକେ ଲକରେ ରଖିବାକୁ ପସନ୍ଦ କରିବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ହେଉଛି ସମ୍ବଲପୁର ଅତାବିରା ନିକଟ ବେବାହାଲର ଏକ ଜାଗା ଅଛି, ଅତାବିରା ପାଖରେ ଏକ ଜାଗା ଅଛି ବେବାହାଲ। ତେବେ ସେଇ ଜାଗାରେ ଏ ଦୃଶ୍ୟ। କଥାଟି ହେଉଛି ରାସ୍ତାରେ ଏକ ଟ୍ରକ୍ ବୋଝେଇ ପିଆଜ ଯାଉଥିଲା, ଯେଉଁଥିରେ ଗୋଟିଏ ବସ୍ତା ଖସି ପଡ଼ିଲା ଏବଂ ତାପରେ ଖସି ପଡ଼ିବା ପରେ ଏଇ ଯେଉଁ ଦୃଶ୍ୟ ଆରମ୍ଭ ହୋଇଯାଇଛି, ଲୋକମାନେ ପିଆଜ ନେବାରେ ବ୍ୟସ୍ତ ଅଛନ୍ତି। ଯିଏ ଯେମିତି ପାରିଛି ସେମାନେ ପିଆଜ ଉଠାଉଛନ୍ତି, ଯିଏ ଯେଭଳି ଭାବେ ଚେଷ୍ଟା କରୁଛନ୍ତି କେତେ ଅଧିକରୁ ଅଧିକ ମାତ୍ରାରେ ପିଆଜ ସେ ନେଇକି ଘରକୁ ଯାଇପାରିବେ। କେବଳ ଯେ ସମସ୍ତେ ଏଠି ଅଟକିଛନ୍ତି, ଆମେ ଦେଖିପାରୁଥିବା ଯେଉଁ ଭିଜୁଆଲ ଆମେ ଦେଖୁଛନ୍ତି ସେଥିରେ ଜଣେ ଲୋକ ମଧ୍ୟ କହୁଛନ୍ତି ରହର ପିଆଜ ପଡ଼ିନି, ଏଠି ପଇସା ପଡ଼ିଛି ବା ଟଙ୍କା ପଡ଼ିଛି। ସେ ସିଧାସଳଖ ସେଠି ପିଆଜ ପଡ଼ିନି ଟଙ୍କା ପଡ଼ିଛି ବୋଲି ସିଧାସଳଖ ସେ କହୁଛନ୍ତି। ପେଟ୍ରୋଲ ଟାଙ୍କି ନିକଟରେ ଏ ଦୃଶ୍ୟ ଏଠି କିଭଳି ଭାବେ ଦେଖନ୍ତୁ, ଆପଣ ସ୍ପଷ୍ଟ ଦେଖିପାରୁଥିବେ ଗୋଟେ କାର୍ ଅଟକିଛି, କାର୍ର ଡିକି ଭିତରେ ସେ ବ୍ୟକ୍ତି ଜଣକ ଯେତେ ପାରୁଛନ୍ତି ଚେଷ୍ଟା କରୁଛନ୍ତି ସେ ଡିକି ଭିତରେ ପିଆଜ ଭରିବା ପାଇଁ, କାରଣ ଦୁର୍ମୂଲ୍ୟ ହୋଇଯାଇଛି ପିଆଜ ବର୍ତ୍ତମାନ। ଯେଉଁଭଳିଆ ଆପଣ ବର୍ଷା କୁହନ୍ତୁ ବା କ୍ଷୟକ୍ଷତି କୁହନ୍ତୁ, ଯେଉଁଭଳି ଭାବେ ଅବସ୍ଥା ହେଇଛି ସେଥିରେ ପିଆଜର ମହଙ୍ଗା ମାଡ଼ ସମସ୍ତଙ୍କ ଉପରେ ପଡ଼ିଛି ଏବଂ କିଛି ଦିନ ସେ ମହଙ୍ଗା ମାଡ଼ରୁ ବର୍ତ୍ତିବା ପାଇଁ ଲୋକେ ଯିଏ ଯେମିତି ପାରୁଛି ଚେଷ୍ଟା କରୁଛି ପିଆଜ ଉଠାଇବା ପାଇଁ। ଯେତିକି ବଳିଛି ସେତିକି ରୋଡ଼ରେ ଯେତିକି ତାଙ୍କ ଭାଗରେ ପଡ଼ୁଛି ସମସ୍ତେ ଅଧିକରୁ ଅଧିକ ଚେଷ୍ଟା କରୁଛନ୍ତି କେମିତି ସେ ପିଆଜ ଉଠାଇବେ ଏବଂ ଏତେ ଦୁର୍ମୂଲ୍ୟ ହୋଇଛି ଯେ ତାକୁ କେମିତି ନେଇକି ସେମାନେ ଯିବେ ଚେଷ୍ଟା କରୁଛନ୍ତି କେତେ ମାତ୍ରାରେ ନିଜେ ରଖିପାରିବେ।